Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 205.
ଦୁନିଆରେ ସବୁଠାରୁ ଶସ୍ତା ଜିନିଷଟି ହେଲା ଉପଦେଶ। ଜଣକୁ ମାଗ, ହଜାରେ ଜଣ ଦେବାକୁ ଆଗେଇ ଆସିବେ। କିନ୍ତୁ ସବୁଠାରୁ ମହଙ୍ଗା ଜିନିଷ ସେଇଟା ହେଲା ସାହାଯ୍ୟ। ହଜାରେ ଜଣଙ୍କୁ ମାଗ, ହୁଏତ ଜଣେ କି ଦି ଜଣ ଦେଇପାରନ୍ତି, ନହେଲେ ନାହିଁ। ଲୋକ ଚିହ୍ନିବାକୁ ମୋର ବାକି ନାହିଁ ମ୍ୟାଡାମ। ଆପଣ ସେଦିନ ଫାଷ୍ଟଫୁଡ ଦୋକାନରେ ପ୍ଲେଟ୍ ଧୋଉଥିବା ଏଇ ଅନାଥ ପିଲାଟାକୁ ସାହାଯ୍ୟ କରିନଥିଲେ ହୁଏତ ନିଜେ ଗୋଟେ ଫାଷ୍ଟଫୁଡ ଦୋକାନ ଆଜି ସେ କରିପାରିନଥାନ୍ତା। ମୋର ଆଜି ଯାହା କିଛି ଉନ୍ନତି ହେଇଛି ସବୁକିଛି ଆପଣ ଆଉ ସାର୍ଙ୍କ ଲାଗି। ଆପଣମାନଙ୍କ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି ମ୍ୟାଡାମ। ଏସବୁ କଥା କାଲି ସନିଆ ଅତି ଭାବବିହ୍ୱଳ ହେଇ ମୋ ଆଗରେ କହି ପକେଇଥିଲା। ମୁଁ ଟିକିଏ ହସି ଦେଇ କହିଥିଲି, ସନିଆ, ବହୁତ ଦିନ ପରେ ତମକୁ ଦେଖି ଯେତିକି ଖୁସି ଲାଗୁଛି ତାଠାରୁ ବେଶୀ ଆନନ୍ଦ ଲାଗୁଛି ତମେ ତମର ଚେଷ୍ଟା ବଳରେ ଗୋଟେ ବଡ ଫାଷ୍ଟଫୁଡ ଦୋକାନର ମାଲିକ ହେଇପାରିଛ। ତମେ ଆମକୁ ତମ ଦୋକାନର ଇନାଗୁରେସନ କରିବାକୁ ଡାକୁଛ ଯେତେବେଳେ, ଆମେ ତ ନିଶ୍ଚୟ ଯିବୁ। ଆମକୁ ଯେମିତି ତମେ ମନେ ରଖିଛ ସେମିତି ମୋର ଗୋଟେ କଥା ବି ମନେ ରଖିଥିବ। ଉପଦେଶ ଦେଉଛି ବୋଲି କେବେ ଭାବିବନି, ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ। କାହିଁକି କହିଲ? ଅନ୍ୟର ମଙ୍ଗଳ କାମନା କରୁଥିବା ଲୋକ ହିଁ ଆତ୍ମତୃପ୍ତି ଆଉ ମହାଶାନ୍ତି ପାଇଥାଏ। କଣ ମନେ ରହିଲା? ଗତକାଲି ମୁଁ ଡାଏରୀ ଲେଖିସାରି ଶୋଇପଡ଼ିଥିଲି। ଶେଫାଳି ଆସି ମତେ ନିଦରୁ ଉଠେଇଦେଲା। ମୁଁ ତା ଉପରେ ଟିକେ ବିରକ୍ତ ହେବାରୁ ସେ କହିଲା, ଭାଉଜ, ତମେ ମୋ ଉପରେ ରାଗନି। ମୁଁ କଣ ଜାଣିଶୁଣି ତମକୁ ନିଦରୁ ଉଠେଇଦେଲି କି? ମୁଁ କଣ ଜାଣିନି କାଲି ଦିନ ଯାକର ବାଧା ଯୋଗୁ ତମେ ଶାନ୍ତିରେ ଟିକେ ଶୋଇପଡ଼ିଥିଲ ବୋଲି। ଗୋଟେ ଟୋକା ତମକୁ ଦେଖା କରି କଣ କହିବ ବୋଲି ମତେ ବାଧ୍ୟ କଲାରୁ ମୁଁ ତମକୁ ଉଠେଇଲି। ମୁଁ ସେଇ ରାଗ ମୁଡରେ ତାକୁ କହିଲି, କୋଉ ଟୋକା? କଣ ସେ ମତେ କହିବ? ଶେଫାଳି ଟିକେ ଡରିଯାଇ କହିଲା, ମୁଁ କଣ ସେ ଟୋକାକୁ ଚିହ୍ନିଛି ଭାଉଜ?
ଆଜି ପ୍ରଥମ କରି ତାକୁ ଆମ ଘରକୁ ଆସିବାର ଦେଖୁଛି। ସିଏ କଣ କହିବ ସିଏ ଏକା ଜାଣିଛି। ପଚାରିଲାରୁ ମତେ କିଛି କହିଲାନି, କହିଲା କହିବ ତୁମକୁ। ଲନ୍ର ବେଞ୍ଚ ଉପରେ ବସିଛି। ତମେ ଯାଇ ତାକୁ ଦେଖା କରିବ ନା ମୁଁ ତାକୁ ମିଛରେ କହିଦେବି ତମ ଦେହ ଭଲ ନାହିଁ, ରେଷ୍ଟ ନଉଛ? ମୁଁ ଅଳସ ଭାଙ୍ଗି ଉଠିକି ବସିଲି। ଶେଫାଳିକୁ କହିଲି, ତୋର କିଛି କହିବା ଦରକାର ନାହିଁ, ମୁଁ ଯାଉଛି ଦେଖେ କିଏ ଆସିଛି। ଏତକ ଶେଫାଳିକୁ ଶୁଣେଇ ଦେଇ ମୁଁ ବାଥରୁମକୁ ଗଲି। ମୁହଁ ହାତ ଧୋଇ ହେଇ ଆସି ଟାୱେଲରେ ପୋଛି ହେଲି। ଅଲରା ବଲରା ହେଇଯାଇଥିବା ମୁଣ୍ଡର ଚୁଟିରେ ପାନିଆ ଥରେ ଦିଥର ମାରିଦେଇ ଗଲି ଡ୍ରଇଂ ରୁମକୁ। ସ୍କ୍ରିନ୍ ଆଡ଼େଇ ଦେଖିଲି ଲନ୍ର ବେଞ୍ଚ ଉପରେ ଅଚିହ୍ନା ଯୁବକଟେ ବସିଛି। ଦେଖିବାକୁ ପତଳା ଆଉ କଳା, ଜିନ୍ ପ୍ୟାଣ୍ଟଟେ ଆଉ ଟି ସାର୍ଟଟେ ପିନ୍ଧିଛି। ଡାହାଣ ହାତରେ ରୂପାର ଗୋଟେ ବ୍ରେସଲେଟ୍, କପାଳରେ ଗୋଟେ ସିନ୍ଦୁର କଲି ମାରିଛି। ମତେ ସେ ଯୁବକ ଜଣକ ଦେଖିଦେଇ ମୋ ପାଖକୁ ହସି ହସି ଚାଲି ଆସିଲା। ମୁଣ୍ଡ ନୁଆଇଁ ହାତ ଯୋଡ଼ି ମତେ ନମସ୍କାର କଲା। ମୁଁ ତାକୁ ଚିହ୍ନିବାକୁ ଚେଷ୍ଟା କଲି, ହେଲେ ଚିହ୍ନି ପାରିଲିନି। ସେ ହସିଦେଇ କହିଲା, ମ୍ୟାଡାମ, ମତେ ଚିହ୍ନି ପାରୁଛନ୍ତି? କହିଲେ ମୁଁ କିଏ? କାଲି ଆମ ଘରକୁ ଆସିଥିବା ଯୁବକକୁ ମୁଁ ନ ଚିହ୍ନି ପାରିବାରୁ ସେ ମତେ କହିଲା, ମତେ ଚିହ୍ନି ପାରୁନାହାନ୍ତି ମ୍ୟାଡାମ? ମୁଁ ପୁରା ସନିଆ। 7 ବର୍ଷ ତଳେ ରୂପାଲି ଛକରେ ଥିବା ଫାଷ୍ଟଫୁଡ ଦୋକାନରେ ଗୋଟେ ବାସନ ମାଜିଥିବା ପିଲାକୁ ଆପଣ 500 ଟଙ୍କା ଦେଇନଥିଲେ? ମୁଁ ହଉଛି ସେଇ ପିଲା ଆଜ୍ଞା। ଯୁବକର ଏସବୁ କଥା ଶୁଣି ମୋର ଧୀରେ ଧୀରେ ମନେ ପଡ଼ିଗଲା 7 ବର୍ଷ ତଳର କଥା। ଅଙ୍କିତ ବର୍ଷକର ହେଇଥାଏ। ଏଇ କାର୍ତ୍ତିକ ମାସରେ ଦିନେ ଆମେ ମ୍ୟାଟିନି ଶୋ ଫିଲ୍ମ ଦେଖିବାକୁ ମହାରାଜା ଟକିଜକୁ ଯାଇଥିଲୁ। ସିନେମା ସରିଲା ପରେ ମତେ ଭୀଷଣ ଭୋକ ଲାଗିଥିଲା। କଣ ଟିକେ ଜଳଖିଆ ଖାଇବାକୁ ଅମିତକୁ କହିବାରୁ ସେ ମତେ ନେଇଯାଇଥିଲେ ରୂପାଲି ଛକ ପାଖରେ ଥିବା ଗୋଟେ ଫାଷ୍ଟଫୁଡ ଦୋକାନକୁ। ଦୋକାନଟା ଭୀଷଣ ଗହଳି ହେଇଥିଲା। ଅଧିକାଂଶ କଷ୍ଟମର ଥିଲେ କଲେଜରେ ପଢୁଥିବା ପୁଅ ଝିଅ। ଗହଳି ଦେଖି ମୁଁ ଅମିତକୁ କହିଥିଲି ଆଉ କୋଉ ଦୋକାନକୁ ଚାଲିଯିବାକୁ। ଅମିତ କିନ୍ତୁ ମତେ ଟିକେ ଅପେକ୍ଷା କରିବାକୁ କହିଥିଲେ, କାରଣ ସେ ଦୋକାନର ସବୁ ଆଇଟମ କୁଆଡ଼େ ଖୁବ୍ ଟେଷ୍ଟି। ମୁଁ ତାଙ୍କ କଥା ମାନି ଅଙ୍କିତକୁ କୋଳରେ ଧରି ଗୋଟେ ପ୍ଲାଷ୍ଟିକ ଚେୟାର ଉପରେ ବସି ପଡ଼ିଲି। 5 ମିନିଟ୍ ଯାଇଛି, ହଠାତ୍ କାହା ପାଟିରେ ମୁଁ ଚମକି ପଡ଼ିଲି। ବୁଲିକି ଦେଖିଲି ଦୋକାନୀ ମାଲିକ ତା ବାସନ ମାଜୁଥିବା ପିଲାକୁ ଅତି ଅସଭ୍ୟ ଭାଷାରେ ଗାଳି ଦଉଛି। କଥା କଣ ଜାଣିବା ପାଇଁ ଅମିତ ଦୋକାନୀ ମାଲିକଙ୍କୁ ପଚାରିବାରୁ ସେ କହିଲେ, ଦେଖୁନାହାନ୍ତି ଆଜ୍ଞା, 13-14 ବର୍ଷର ଗୋଟେ ପିଲା ହେଲାଣି, କିଛି ଅଇଁଠା ପ୍ଲେଟ ଧୋଇବାକୁ ଘଣ୍ଟେ ନଉଛି। ଦୋକାନ ଯୋଉ ଭଳିଆ ଗହଳି, ଆପଣମାନଙ୍କୁ ମୁଁ ଯଦି ଘଣ୍ଟେ ଅପେକ୍ଷା କରିବି ଆପଣ କଣ ରହିବେ? ଚାଲିଯିବେ ନା ନାଇଁ? ଟାଉନରେ ଫାଷ୍ଟଫୁଡ ଦୋକାନର କଣ ଅଭାବ ଅଛି? ଏଇ କଥା ସେ ପିଲାକୁ ମୁଁ କହି କହି ଥକି ଗଲିଣି ଆଜ୍ଞା, ହେଲେ ସେ କାହିଁକି ଶୁଣିବ? ଦୋକାନରେ ବିକ୍ରି ହେଲେ କେତେ ନହେଲେ କେତେ, ତାର କଣ ଯାଏ ଆସେ? ମାସ ଶେଷକୁ ତ ତା ଦରମା କମି ଯାଉନି ନା। ଏଡେ ବାଜେ ପିଲା ଆଜ୍ଞା ମୁଁ କୋଉଠି ଦେଖିନି। 100 ଅଳସୁଆ ଯେତେବେଳେ ମରିଛନ୍ତି, ଏ ଶଳା ଠାପୁଆ ସେତିକି ବେଳେ ଜନ୍ମ ହେଲା। ଅମିତ ସେ ପିଲାର ବାପା ମା କିଏ ବୋଲି ପଚାରିବାରୁ ଦୋକାନୀ କହିଲେ, ଏଇଟାରେ ଆଜ୍ଞା ବାପା ମା କିଏ ମୁଁ ଆଜ୍ଞା କହିପାରିବିନି। ଦିନେ ସେ ନଳା କଡ଼ରେ ପଡିଥିବା ଅଇଁଠା ପତରରୁ ଭାତ ଖୁଣ୍ଟିକି ଖାଉଥିଲା ବେଳେ ମୁଁ ଦେଖିଥିଲି। ମୋର ଟିକେ ଦୟା ହେବାରୁ ଆଜ୍ଞା ଆଣିକି ତାକୁ ଏ ଦୋକାନରେ ରଖିଲି। ଖାଇ ପିଇ ଚେରିଙ୍ଗି ହେଇଗଲାଣି ତ, ଏବେ କାମରେ ଠକିବନି କେମିତି? 7 ବର୍ଷ ତଳର ସେଇ ଅନାଥ ପିଲାଟା କଥା ମୁଁ ମନେ ପକଉଥିଲି। ସନିଆ କହିଲା, ମ୍ୟାଡାମ, ମୋରି କଥା ଭାବି ବୋଧେ ଅନ୍ୟମନସ୍କ ହେଇଯାଇଥିଲେ। ମୁଁ କଣ କହୁଥିଲି କି ଆଜି ସନ୍ଧ୍ୟାରେ ଆପଣ, ସାର୍ ଆଉ ଆପଣଙ୍କ ପୁଅ ଯେମିତି ହେଲେ ରବି ଟକିଜ ପାଖକୁ ଆସିବେ। ଆପଣ ଆଉ ସାର୍ ମୋ ନୂଆ ଫାଷ୍ଟଫୁଡ ଦୋକାନର ଇନାଗୁରେସନ କରିବେ। ମୁଁ ଖୁସିରେ କହିଲି, ତମେ ତାହେଲେ ୟା ଭିତରେ ଗୋଟେ ଦୋକାନର ମାଲିକ ହେଇଗଲଣି। ଭଲ, ଭଗବାନ କରନ୍ତୁ ତୁମର ଉନ୍ନତି ପରେ ଉନ୍ନତି ହଉ। ମୋ କଥା ଶୁଣି ସନିଆ କହିଲା, ଏସବୁ କେବଳ ଆପଣଙ୍କ ସାହାଯ୍ୟ ଯୋଗୁଁ ମ୍ୟାଡାମ। ସେଦିନ ଯଦି ସେ ବାସନ ମଜା ପିଲାକୁ ଆପଣମାନେ ସାହାଯ୍ୟ କରିବାକୁ ଯାଇ 500 ଟଙ୍କା ଦେଇନଥାନ୍ତେ, ତାହେଲେ ମୁଁ ସେମିତି ଆଜି ବି ବୋଧେ କାହା ହୋଟେଲରେ ବାସନ ମାଜୁଥାନ୍ତି। ମୁଁ ସନିଆକୁ ଡ୍ରଇଂ ରୁମକୁ ଡାକି ବସେଇଲି। ଶେଫାଳିକୁ କହିଲି ଚା ବସେଇବାକୁ। ଶେଫାଳି ବାଥରୁମ ଚାଲି ଯାଇଥିବାରୁ ମୁଁ ନିଜେ କିଚେନକୁ ଯାଇ ଗୋଟେ କପ୍ ଚା କଲି। ଚା କଲାବେଳେ ଭାବି ବସିଲି ସନିଆକୁ ଦେଇଥିବା 500 ଟଙ୍କାର କଥା। 7 ବର୍ଷ ତଳେ ସେଇ ଫାଷ୍ଟଫୁଡ ଦୋକାନର ମାଲିକ ଆମ ଆଗରେ ସନିଆକୁ ଅତି ଖରାପ ଭାବରେ ଗାଳି ଦେଉଥିବାରୁ ମୋତେ ଖୁବ୍ ବାଧିଥିଲା। ଆମେ ଚାଉମିନ, ଚିକେନ ପକୋଡ଼ା ଖାଇସାରିଲା ପରେ ସନିଆ ଆସି ଆମ ଅଇଁଠା ପ୍ଲେଟ୍ ନେଲାବେଳେ ମୁଁ ତାକୁ ପଚାରିଥିଲି, ତୋର ପୁଅ ଘରେ କଣ କେହି ନାହାନ୍ତି, ବାପା କି ମା? ସନିଆ ପ୍ଲେଟ୍ ଗୋଟଉ ଗୋଟଉ କହିଥିଲା, ଜନ୍ମରୁ ମୋ ବାପା କିଏ ମୁଁ ଜାଣିନି ଆଜ୍ଞା। 4-5 ବର୍ଷର ହେଇଥିଲି, ମାକୁ ରୋଗ ହେଲା, ସେ ମରିଗଲା। ତା ପରଠୁ ମୁଁ ପୁରା ଏକା, ୟା ତା ହୋଟେଲରେ ବାସନ ମାଜି ଚଳୁଛି। ପିଲାଟିର କଥା ଶୁଣି ମୋ ମନ ତରଳି ଯାଇଥିଲା। ମୁଁ ତା ହାତରେ 500 ଟଙ୍କିଆ ନୋଟ ଖଣ୍ଡେ ଗୁଞ୍ଜି ଦେଇଥିଲି। ମୁଁ ତାକୁ ଏତେ ଟଙ୍କା ଦେବି ବୋଲି ସେ କେବେ ବି ଭାବିନଥିଲା। ଟଙ୍କା ଦେଖି ମତେ କହିଥିଲା, ମତେ କାହିଁ ଏତେ ଟଙ୍କା ଦଉଛନ୍ତି ମ୍ୟାଡାମ, ବକ୍ସିସ ତ ଏଠି କେହି ଦିଅନ୍ତିନି। ମୁଁ କହିଥିଲି, ମୁଁ ତତେ ବକ୍ସିସ ଦେଲି ବୋଲି ଭାବିନେ। ହଁ ଶୁଣୁ, ଏ ଟଙ୍କାକୁ ଅଯଥାରେ ଖର୍ଚ୍ଚ କରିବୁନି, ଭାବିଚିନ୍ତି କାମରେ ଲଗେଇବୁ। ମୋ କଥା ଶୁଣି ପିଲାଟା ନିଜକୁ ଆଉ ସମ୍ଭାଳି ପାରିନଥିଲା, ଅତି ଖୁସିରେ କାନ୍ଦି ପକେଇଥିଲା। ଗ୍ୟାସରେ ଚା ବସେଇ ଦେଇ ମୁଁ ସେ ପିଲାକୁ 500 ଟଙ୍କା ଦେବା କଥା ଭାବୁଥିଲି। ମୋ ନଜର ପଡ଼ିଲା ଚା ଫୁଟି ଉତୁରି ଆସିଲାଣି। ଭାବନା ଅଧାରେ ରଖିଦେଇ ମୁଁ ଚା ଛାଣିଲି। କିଛି ବିସ୍କୁଟ ଆଉ ଚା ନେଇକି ଗଲି ଡ୍ରଇଂ ରୁମକୁ। ସନିଆକୁ ଚା ଦେଲି। ସେ କହିଲା, ମ୍ୟାଡାମ, ଅଯଥାରେ ଆପଣ ମୋ ପାଇଁ ଚା କଲେ। ଆପଣ ଯାଚୁଛନ୍ତି ଯେହେତୁ ମୁଁ ମନା କରିପାରୁନି, କାରଣ ଆପଣ ମୋ ପାଇଁ ଲକ୍ଷ୍ମୀ ଠାକୁରାଣୀ। ଆପଣ ଯାହା ଦେବେ ମୋ ପାଇଁ ସେଇଟା ଆଶୀର୍ବାଦ। ସେଦିନ 500 ଟଙ୍କା ମତେ ଯୋଉ ଦେଇଥିଲେ, ସେଇ ଟଙ୍କାରେ ମୁଁ ଆଗ ଅଣ୍ଡା ବ୍ୟବସାୟ ଆରମ୍ଭ କଲି। ଷ୍ଟୋରରୁ ଅଣ୍ଡା କିଣି ସିଝେଇ ରାସ୍ତା କଡ଼ରେ ବିକିଲି। ଯୋଉ ଲାଭ ହେଲା ସେଇ ଟଙ୍କାକୁ ସାଇତିକି ରଖିଲି। ଧୀରେ ଧୀରେ ଲାଭ ଟଙ୍କା ମୋର ବଢି ଚାଲିଲା। ସେଇ ଟଙ୍କାରେ ମୁଁ ଆଜି ଗୋଟେ ବଡ଼ ଆକାରର ଫାଷ୍ଟଫୁଡ ଦୋକାନ ଆରମ୍ଭ କରିବାକୁ ଯାଉଛି। ଆପଣ ଆଉ ସାର୍ ସନ୍ଧ୍ୟାରେ ଗଲେ ମୋ ଦୋକାନର ଫିତା କାଟିବେ। ମୁଁ ହସିଦେଇ କହିଲି, ସନିଆ, ଆମେ କଣ କୋଉ ଭିଆଇପି ହେଇଛୁ ଯେ ଫିତା କାଟିବୁ? ତମେ କୋଉ ସିନେମା ଆର୍ଟିଷ୍ଟକୁ ଡାକୁନ, ସିଏ ଫିତା କାଟିଲେ ଭଲ ହବ। ମୋ କଥା ଶୁଣି ସନିଆ ଚା ପିଆ କପ୍ଟା ଥୋଇଦେଇ କହିଲା, ସିନେମା ଆର୍ଟିଷ୍ଟରୁ ମତେ କଣ ମିଳିବ ମ୍ୟାଡାମ? ମୋ ପାଇଁ ଭିଆଇପି ହଉଛନ୍ତି ଆପଣମାନେ। ଆପଣମାନଙ୍କ ପାଦ ମୋ ଦୋକାନରେ ପଡ଼ିଲେ ମୋ ପାଇଁ ଶୁଭ। ଯେମିତି ହେଲେ ସନ୍ଧ୍ୟାରେ ଆସିବେ ମ୍ୟାଡାମ, ନ ଆସିବାର ଯେମିତି କରିବେନି। ଆପଣମାନେ ଆସିଲେ ଯାଇ ଦୋକାନରେ ବିକ୍ରି ଆରମ୍ଭ ହବ। ଏତକ କହିଦେଇ ମତେ ପ୍ରଣାମ ଜଣେଇ ସନିଆ ଚାଲିଗଲା। ତା ଯିବା ବାଟକୁ ଚାହିଁ ମୁଁ ଭାବୁଥିଲି, ସନିଆ ମୂର୍ଖ ହେଲେ କଣ ହେଲା, ହେଲେ ମଣିଷ ପରି ଗୋଟେ ମଣିଷ। ସନିଆ ଘରୁ ଚାଲିଗଲା ପରେ ମୁଁ ଆଉ ଡେରି ନକରି ଅଙ୍କିତକୁ ଆଣିବା ପାଇଁ ତା ସ୍କୁଲକୁ ଗଲି। ମୁଁ ପହଞ୍ଚିଲା ବେଳକୁ ସ୍କୁଲ ଜଷ୍ଟ ଛୁଟି ହଉଥିଲା। ଅଙ୍କିତ ମତେ ଦେଖିଦେଇ ଖୁସିରେ ମୋ ପାଖକୁ ଦୌଡ଼ି ଆସିଲା। ହସି ହସି କହିଲା, ମାମା, ମୁଁ ଏ ବର୍ଷ ବାଣ ଫୁଟେଇଲିନି ବୋଲି ଆମ କ୍ଲାସ ଟିଚର ମତେ thanks ଜଣେଇଲେ। ମତେ ଗୋଟେ ପେନସିଲ ବି ଗିଫ୍ଟ କରିଛନ୍ତି। ହେଇ ଦେଖୁନ, ବଢିଆ ପେନସିଲଟେ ହେଇଛି ମାମା। ଅଙ୍କିତ ତା ବ୍ୟାଗ ଖୋଲି ମତେ ପେନସିଲ ଦେଖେଇଲା। ମୁଁ କହିଲି, ଦେଖିଲୁ ତ ବାବା, ଭଲ କାମ କରିବାରୁ ତତେ କେମିତି ଗିଫ୍ଟ ମିଳିଲା। ଜୀବନରେ ଯଦି ସବୁବେଳେ ଭଲ କାମ କରିବୁ ତତେ କେତେ ଗିଫ୍ଟ ମିଳିବ। ଏତକ ତାକୁ କହି ମୁଁ ଗାଡି ଷ୍ଟାର୍ଟ କଲି। ଗାଡିରେ ଘରକୁ ଆସିଲା ବେଳେ ଅଙ୍କିତ ମତେ କହିଲା, ମାମା, ମୁଁ ଦୀପାବଳିରେ ବାଣ ଫୁଟେଇଲିନି ବୋଲି ଆମ କ୍ଲାସ ଟିଚର ସିନା ଗିଫ୍ଟ ଦେଲେ, ହେଲେ ତମେ ତ ମତେ କିଛି ଦେଲନି। ମୁଁ କହିଲି, ମୁଁ ତତେ ଗିଫ୍ଟ ଦେବିନି ବୋଲି ସେମିତି କାଇଁ ଭାବୁଛୁ? ଆଜି ସନ୍ଧ୍ୟାରେ ମୁଁ ତତେ ଏମିତି ଗିଫ୍ଟ ଦେବି, ମାସେ ଯାଏ ଚିକେନ ଖାଇବାକୁ ମନ ବି କରିବୁନି। ଅଙ୍କିତ ଆଗ୍ରହରେ ଅସଲ କଥା କଣ ଜାଣିବାକୁ ଚାହିଁବାରୁ ମୁଁ ତାକୁ ନୂଆ ଫାଷ୍ଟଫୁଡ ଦୋକାନକୁ ସନ୍ଧ୍ୟାରେ ଯିବା କଥା କହିଲି। ସେ ଶୁଣି ଏତେ ଖୁସି ହେଇଗଲା ଯେ ଘରେ ପହଞ୍ଚି ବାପା, ବୋଉ, ଶେଫାଳି ସମସ୍ତଙ୍କୁ ଏକଥା ଆଗ କହିଦେଇଗଲା। କିଛି କେଁ କାଁ ନ ହେଇ ଆନନ୍ଦରେ ଖାଇକି ଉଠିଗଲା। ଅଙ୍କିତକୁ ଖୁଆଇ ସାରିବା ପରେ ମୁଁ ଅମିତଙ୍କ ପାଖକୁ ଫୋନ କଲି। ସନିଆ ଘରକୁ ଆସି ତା ନୂଆ ଦୋକାନକୁ ଆମକୁ ଗେଷ୍ଟ ଭାବରେ ଡାକି ଯାଇଥିବା କଥା କହିଲି। ମୋ କଥା ଅମିତ ରଖିଲେ। 5ଟା ପୂର୍ବରୁ ବ୍ୟାଙ୍କରୁ ଘରକୁ ଚାଲି ଆସିଲେ। ମୁଁ ତାଙ୍କୁ ଆଉଥରେ ସନିଆର 7 ବର୍ଷ ତଳର କଥା ଆଉ ଏବେର କଥା କହିଲି। ମୋ କଥା ଶୁଣି ଅମିତ ଖୁସି ହେଇଯାଇ କହିଲେ, ଯା ହଉ, ପିଲାଟା କୂଳରେ ଲାଗିଗଲା। ଆମରି ପରି ଯଦି ସମସ୍ତେ ଏମିତି କିଛି ଅନାଥ ଗରିବ ପିଲାଙ୍କୁ ସାହାଯ୍ୟ କରନ୍ତେ ଆଉ ବଞ୍ଚିବାର ବାଟ ଦେଖାନ୍ତେ, ତାହେଲେ ଏ ଦେଶ କୋଉଠୁ ଯାଇ କୋଉଠି ପହଞ୍ଚିଯାଆନ୍ତା। ଅଙ୍କିତ, ମୁଁ, ଅମିତ କାଲି ସନ୍ଧ୍ୟାରେ ଗାଡ଼ି ନେଇ ସନିଆର ନୂଆ ଫାଷ୍ଟଫୁଡ ଦୋକାନରେ ପହଞ୍ଚିଗଲୁ। ଯେମିତି ଆମେ ଗାଡ଼ିରୁ ଓହ୍ଲେଇଛୁ, ସନିଆ ଆଉ 6-7 ଜଣ ପିଲା ଆସି ଆମକୁ ପାଛୋଟି ନେଲେ ତା ଦୋକାନକୁ। ମୁଁ ଦେଖିଲି ଆମକୁ ଅପେକ୍ଷା କରି ଅନେକ ଲୋକ ଆଗରୁ ବସିଥିଲେ। ଆମେ ପହଞ୍ଚିଲା ପରେ ଦୋକାନର ମେନ୍ ଗେଟ୍ରେ ବନ୍ଧା ହେଇଥିବା ନାଲି ରିବନକୁ କାଟିବା ପାଇଁ ସନିଆ ଆମକୁ କହିଲା। ମୁଁ ନ କାଟି କଇଁଚିଟି ଅମିତଙ୍କ ହାତକୁ ବଢ଼େଇଦେଲି। ସେ ଫିତା କାଟିଲେ। ତାଳି ଫଟୋ ଉଠା ଭିତରେ ସନିଆ ଆମକୁ ନେଇଗଲା ତା ଦୋକାନ ଭିତରକୁ। ଆମ ପଛେ ପଛେ ଆସିଲେ ତାର ଅନ୍ୟ ସବୁ ଗ୍ରାହକ। ଆମେ 3 ଜଣ ବସିଗଲୁ ଗୋଟେ ରାଉଣ୍ଡ ଟେବୁଲ ଚାରିପାଖରେ। ସନିଆ ନିଜେ ଚିକେନର ସବୁ ଆଇଟମରୁ କିଛି କିଛି ଆଣି ଆମକୁ ସର୍ଭ କଲା। ସବୁ ଆଇଟମ ଖୁବ୍ ଟେଷ୍ଟି ହେଇଥିଲା। ଦୋକାନଟିର ଭିତର ଓ ବାହାର ସାଜସଜ୍ଜା ମଧ୍ୟ ଖୁବ୍ ସୁନ୍ଦର ଥିଲା। ଫ୍ୟାମିଲି ନେଇ ସେଠି ବସି ଖାଇଲା ପରି ହେଇଥିଲା। ଅଙ୍କିତର ଦେଖିବ କି ଖୁସି, ସବୁ ଆଇଟମରୁ ଟିକେ ଟିକେ ଖାଇଲା ବେଳେ କହିଲା, ମାମା, ଆମେ ଏଥର ପ୍ରାୟ ସମୟରେ ଏଇଠି ଆସି ଖାଇବା। ଅଙ୍କଲ କେତେ ବଢିଆ। ମୁଁ ମୋର ସବୁ ସାଙ୍ଗମାନଙ୍କୁ କହିବି ଏଇଠିକି ଆସିବାକୁ। ଆମେ ଖାଇସାରିବା ପରେ ସନିଆର ପିଲା ଆସି ଆମକୁ 3ଟା ମସଲା କୋଲ୍ଡ ଡ୍ରିଙ୍କସ୍ ଆଣି ଦେଇ ଚାଲିଗଲା। ପିଇଲା ବେଳେ ଅମିତ ମତେ ମଜାରେ କହିଲେ, ତମ ପାଇଁ ମୁଁ ଆଜି ଗୋଟେ ସେଲିବ୍ରିଟି ହେଇଗଲି, ଦୋକାନ ଇନାଗୁରେସନ କଲି। ମୁଁ କହିଲି, ତମେ ସେଲିବ୍ରିଟିଙ୍କ ଠାରୁ କୋଉ ଗୁଣରେ କମ୍ ଯେ? ତମେ ତ ଆମ ପାଇଁ କୋଟିଏ ସେଲିବ୍ରିଟିଙ୍କ ଠାରୁ ବି ଅଧିକ, ହଁ ନା ନାଇଁ ପୁଅ? ଅଙ୍କିତ ମୋ କଥାକୁ ସମର୍ଥନ କରି କହିଲା, ହଁ ମାମା, ବାବା ତ ମୋ ପାଇଁ super hero, hero number 1। Hero number 1ଙ୍କ କଥା ଲେଖୁଥିଲି, ହେଇଟି ତାଙ୍କ ହିରୋଇନ ପାଖକୁ ଫୋନ କଲେଣି। ଆଉ ଲେଖିବି କଣ, ଯାଏ ତାଙ୍କ ସହିତ ଟିକେ କଥା ହେଇଯାଏ।
Radio Chocolate 104 FM.